ଏଜବାଷ୍ଟନ ଟେଷ୍ଟରେ ଏକାଧିକ ରେକର୍ଡ ଭାଙ୍ଗିଛନ୍ତି ଅଧିନାୟକ ଶୁବମନ ଗିଲ। ପ୍ରଥମ ଇନିଂସରେ ଡବଲ ଟନ୍ ପରେ ଦ୍ୱିତୀୟ ପାଳିରେ ଶତକ। ଭାରତର ତୃତୀୟ ଅଧିନାୟକ ଏବଂ ବିଶ୍ୱର ନବମ ଖେଳାଳି ଭାବରେ ଗୋଟିଏ ଟେଷ୍ଟରେ ଦ୍ୱିଶତକ ପରେ ଶତକ ହାସଲ କରିଛନ୍ତି। ଏହା ସହିତ ଇଂଲଣ୍ଡର ଗ୍ରାହାମ ଗୁଚ୍ଙ୍କ ପରେ ଗୋଟିଏ ଟେଷ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ସଂଗ୍ରହକାରୀ ପାଲଟିଛନ୍ତି ଗିଲ୍। ଗିଲ୍ ଏଜବାଷ୍ଟନ ଟେଷ୍ଟରେ ଦୁଇ ପାଳିରେ ମୋଟ 430 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ବ୍ୟାଟର ଭାବରେ ସର୍ବାଧିକ ରନ୍ ସଂଗ୍ରହ କରିବାର ରେକର୍ଡ ଏବେ ଗିଲ୍ଙ୍କ ନାଁରେ ହୋଇଛି। ଖେଳାଳି ଭାବେ ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଗିଲ୍ ସୁନୀଲ ଗାଭାସ୍କରଙ୍କ 54 ବର୍ଷ ତଳର ରେକର୍ଡ ଭାଙ୍ଗିଛନ୍ତି। 54 ବର୍ଷ ତଳେ ଗାଭାସ୍କର ଗୋଟିଏ ମ୍ୟାଚ୍ରେ 344 ରନ୍ କରିଥିଲେ। ସେହିପରି ଅଧିନାୟକ ଭାବେ ବିରାଟ ସଂଗ୍ରହ କରିଥିବା 293 ରନ୍କୁ ପଛରେ ପକାଇ ଦେଇଛନ୍ତି ଗିଲ୍। ଏହା ସହିତ ସେନା ତଥା ସାଉଥ ଆଫ୍ରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ଦେଶ ବିପକ୍ଷରେ ଗୋଟିଏ ଟେଷ୍ଟରେ 300ରୁ ଅଧିକ ରନ୍ ସଂଗ୍ରହ କରିବାରେ ସେ ତୃତୀୟ ଏସିଆଇ ଖେଳାଳି ରହିଛନ୍ତି। ପୂର୍ବରୁ ରାହୁଲ ଦ୍ରାବିଡ଼ ଏବଂ ସଚିନ ତେନ୍ଦୁଲକର ଏହି ରେକର୍ଡ କରିଥିଲେ। ସେପଟେ କେଏଲ୍ ରାହୁଲ, ପନ୍ତ ଏବଂ ଜାଡେଜାଙ୍କ ଅର୍ଦ୍ଧଶତକ ବଳରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ଆଗରେ 608 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଛି। ତେବେ ଚତୁର୍ଥ ଦିନର ଖେଳ ଶେଷ ସୁଦ୍ଧା ଇଂଲଣ୍ଡ 72 ରନ୍ରେ 3 ୱିକେଟ୍ ହରାଇ ବିପଦରେ ପଡ଼ିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।